ବୈଦିକ କାଳରୁ ମାନ୍ୟତା ମିଳିଛି। କିନ୍ତୁ ଆଜି ଏଇ 1500 ବର୍ଷ ଭିତରେ ବହୁତ ଦୁଷ୍ପ୍ରଚାର ବିରୁଦ୍ଧରେ ହେଉଛି ଆଉ ନୂଆ ନୂଆ ମିଛ କଥା ସବୁ ସୃଷ୍ଟି କରି ଆମ ଲୋକମାନଙ୍କ ଭିତରେ ଭ୍ରମ ସୃଷ୍ଟି କରିବାର ଗୋଟେ ଅଯଥା ପ୍ରୟାସ ଚାଲିଛି। ପ୍ରଜ୍ଞା ପ୍ରବାହର ମୂଳ କାମ ହେଲା ଆଉ ଓଡ଼ିଶାର ଜଗତ ପ୍ରଜ୍ଞାର ମୂଳ କାମ ହେଲା ଏଇସବୁ ଯେଉଁ ଦୁଷ୍ପ୍ରଚାର, ତାକୁ ଖଣ୍ଡନ କରିବା।
ଜ୍ଞାନ ମନ୍ଥନ ନାମରେ କାର୍ଯ୍ୟକ୍ରମ ଆୟୋଜନ କରିଛି। ଜ୍ଞାନ ମନ୍ଥନର ଆମର ସଭାପତି, ପ୍ରଜ୍ଞା ମନ୍ଥନର ସଭାପତି ଆମର ପାଖରେ ବସିଛନ୍ତି। ସେଥିପାଇଁ 2 ଦିନିଆ ଗୋଟେ କର୍ମଶାଳା ଆୟୋଜନ କରାଯାଉଛି। ସାମ୍ପ୍ରତିକ ପରିସ୍ଥିତିରେ ଭାରତର ଯେଉଁ ଘଟଣା ଘଟୁଛି, ସମ୍ବିଧାନକୁ ନେଇକି ବିଭିନ୍ନ ଆଲୋଚନା ହେଉଛି, ଆଉ ତା ବିଷୟରେ କ୍ଲାରିଟି ଆଣିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ଜଣାଇବା ପାଇଁ ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାରିଟି ସେସନରେ, ଚାରିଟି କାଳାଂଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ସେଥିପାଇଁ ଭାରତର ସୁପ୍ରିମକୋର୍ଟର ଜଣେ ଅଧିବକ୍ତା ଶ୍ରୀମତୀ ମୋନିକା ଆରୋରାଜୀ, ଆଡ଼ଭୋକେଟ୍, ସୁପ୍ରିମକୋର୍ଟର ସରକାର ଓକିଲ, ଆଉ ସେ ଆସୁଛନ୍ତି। ସମ୍ବିଧାନ ବିଷୟରେ ପୁରା ପ୍ରାଞ୍ଜଳ ଭାବରେ ସେ ବୁଝେଇବେ, କଥା ରଖିବେ। ଆଉ ସେଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ଜେନେରାଲ ସେକ୍ରେଟାରୀ ଆଉ ଷ୍ଟେଟ୍ ଓଡ଼ିଶା ଆଉ ପ୍ରେସିଡେଣ୍ଟ, ଯାହାକୁ କୁହାଯାଏ ଆର୍ଏସ୍ଏସ୍ ଭାଷାରେ ପ୍ରାନ୍ତର ସଂଘଚାଳକ ଏବଂ ପ୍ରାନ୍ତର କାର୍ଯ୍ୟବାହକ ମହୋଦୟ ଦୁଇ ଜଣ ଉପସ୍ଥିତ ରହିବେ। ଏ ବିଚାର ବିମର୍ଶ ଚାଲିବ ଆଉ ଗୋଟେ ପ୍ରକାର ପ୍ରଜ୍ଞା ମନ୍ଥନ ଏ କାର୍ଯ୍ୟକ୍ରମ ନାଁ ରଖାଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏ କାର୍ଯ୍ୟକ୍ରମକୁ।